ନମସ୍କାର, ଜୟ ଜଗନ୍ନାଥ। ସକାଳର ଖବରକୁ ଆପଣଙ୍କୁ ସ୍ୱାଗତ। ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ଚର୍ଚ୍ଚା। ସନାତନ ମହାକୁଡ଼ଙ୍କ ପାଇଁ 4 ଆସନରେ ଟିକେଟ୍ ଅଟକିଲା। ଘସିପୁରା, ତେଲକୋଇ, ଚମ୍ପୁଆ ଓ ପାଟଣା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା ପାଇଁ ଦଳ ସନାତନ ମହାକୁଡ଼ଙ୍କ ଇସାରାକୁ ଅପେକ୍ଷା କରିଛି। ପରୀକ୍ଷା ଫଳ ପ୍ରକାଶରେ ଅବହେଳା, ଛାତ୍ରଙ୍କ 10 ବର୍ଷ ନଷ୍ଟ, 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ସୁପ୍ରିମକୋର୍ଟରେ ହାଜର ହେଲେ ବାବା ରାମଦେବ। ନାତିକୁ ଲକ୍ଷପତି କଲା ଜେଜେଙ୍କ ଟଙ୍କା। 500 ଟଙ୍କାର ଅଂଶଧନର 750 ଗୁଣ ପାଇଲେ, ଅର୍ଥାତ୍ 3,75,000 ଟଙ୍କା। ଗୋଟିଏ ଯାନରେ ଗୋଟିଏ ଫାସ୍ଟ୍ୟାଗ୍ ଆରମ୍ଭ, ସୋମବାରଠାରୁ କାର୍ଯ୍ୟକାରୀ ହୋଇଅଛି। ଅତି ଶୀଘ୍ର KYC କରିବାକୁ NHAI ତରଫରୁ ନିବେଦନ କରାଯାଇଛି। ରାଜ୍ୟରେ ମେ 13ରେ ପ୍ରଥମ ପର୍ଯ୍ୟାୟ ଓ ମେ 20ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କଲେ ବିଜେପି ଓ କଂଗ୍ରେସ। ବିଜେପିରେ 112 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା। ଏଥିରେ 49 ନୂଆ ମୁହଁ, 63 ଜଣଙ୍କୁ ପୁଣି ସୁଯୋଗ, 8 ମହିଳା, ବିଜେଡି ଛାଡ଼ିଥିବା 8 ଜଣଙ୍କୁ ଟିକେଟ୍। ଅବଶିଷ୍ଟ 35 ଆସନ ପାଇଁ ଜୋରଦାର ଅଙ୍କକଷା ଜାରି। କଂଗ୍ରେସର 49 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା। ରାଜ୍ୟକୁ ପଶ୍ଚିମା ଗରମ ବାୟୁ ପ୍ରବାହିତ ହେଉଛି। ଏଣୁ 6 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ନିର୍ବାଚନ ବଣ୍ଡ ସମ୍ପର୍କିତ ତଥ୍ୟ ଦେବାକୁ ମନା କଲେ SBI। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ ନିର୍ବାଚନ ବଣ୍ଡ ଯୋଜନା ବନ୍ଦ ହୋଇସାରିଛି। RTI କର୍ମୀ ଅଞ୍ଜଳି ଭରଦ୍ୱାଜ ଏହାର ତଥ୍ୟ ମାଗିଥିଲେ। SBIର ସହକାରୀ ସାଧାରଣ ପରିଚାଳକ ଏମ୍ କାନ୍ନାବାବୁ RTI ଆଇନ ଧାରା 8.1D ଅନୁଯାୟୀ ଏହାକୁ ସାଧାରଣରେ ପ୍ରକାଶ କରାଯାଇ ପାରିବନି ବୋଲି ଦର୍ଶାଇଛନ୍ତି। ଆଜି SCBରେ ଯକୃତ ପ୍ରତିରୋପଣ ଅର୍ଥାତ୍ ଲିଭର ଟ୍ରାନ୍ସପ୍ଲାଣ୍ଟ କାର୍ଯ୍ୟକାରୀ ହେବ। 10 ବର୍ଷର ଯୋଜନା ଆଜି ସଫଳ ହେବ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ, ଜନସାଧାରଣଙ୍କ ମତାମତ ଲୋଡ଼ିଲେ 5T ଅଧ୍ୟକ୍ଷ। ମ୍ୟାଜିକ୍ କାର୍ଡ ପ୍ରଣୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମତାମତ ଦେବାକୁ ଇଚ୍ଛା କରୁଥିବା ବ୍ୟକ୍ତିମାନେ nomc.odisha@gmailରେ ନିଜର ମତାମତ ଦେବାକୁ ନିବେଦନ କରିଛନ୍ତି 5T ଅଧ୍ୟକ୍ଷ।